ଆସନ୍ତା 3 ତାରିଖରୁ ଆରମ୍ଭ ହେବାକୁ ଯାଉଛି ପୂର୍ବ ଭାରତର ପ୍ରସିଦ୍ଧ ବାବା ଚନ୍ଦନେଶ୍ୱରଙ୍କ ବିଶ୍ୱ ପ୍ରସିଦ୍ଧ ଚଡକ ପର୍ବ। ଏନେଇ ଜିଲ୍ଲା ପ୍ରଶାସନ ସେବାୟତଙ୍କୁ ନେଇ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜନ କରାଯାଇଥିଲା। ଏଥିରେ ବାଲେଶ୍ୱର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଭୋଗରାଇ ବିଧାୟକ ଗୌତମବୁଦ୍ଧ ଦାସ, ଭୋଗରାଇ ତହସିଲଦାର, ଜଳେଶ୍ୱର SDPO, Talsari marine police ଏବଂ ସେବାୟତ ମୁଖ୍ୟ ସହିତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଜନସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଓଡ଼ିଶାର ପୁରୀ ରଥଯାତ୍ରା ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ବାବା ଚନ୍ଦନେଶ୍ୱରଙ୍କ ଚଡକ ପର୍ବ ଦ୍ୱିତୀୟ ସ୍ଥାନ ଅଧିକାର କରେ, ଯେଉଁଥିପାଇଁ ବାବାଙ୍କ ପର୍ବରେ ଅର୍ଘ୍ୟ ଦେବା ସମୟରେ ଅଧିକ ମାତ୍ରାରେ ଧସ୍ତାଧସ୍ତି, ଠେଲାପେଲା ହୋଇଥାଏ, ଯାହା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଗତବର୍ଷ ଅପେକ୍ଷା ଚଳିତ ବର୍ଷ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ଏହି ପର୍ବରେ 20 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହେବାର ସମ୍ଭାବନା ରହିଥିବା ବେଳେ ଆସନ୍ତା ଏପ୍ରିଲ 3 ତାରିଖରୁ ଆରମ୍ଭ ହୋଇ 13 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଏହି ପର୍ବ ଚାଲି ରହିବ। ଏଥିସହିତ ସ୍ୱାସ୍ଥ୍ୟ ବିଭାଗ, ପାନୀୟ ଜଳ ବିଭାଗ, ବିଦ୍ୟୁତ ବିଭାଗକୁ ସଜାଗ ରହିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶାନ୍ତି ଶୃଙ୍ଖଳା ସହିତ ଏହି ପର୍ବକୁ ସମାପନ କରିବା ପାଇଁ ପ୍ରତିଦିନ ଅପରାହ୍ନ 4ଟାରୁ ରାତି 11ଟା ପର୍ଯ୍ୟନ୍ତ ଭାରୀ ଯାନ ଚଳାଚଳ ଉପରେ ଅଙ୍କୁଶ ଲଗାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ମିଟିଂରେ ଆମର ବହୁତ ଗୁଡ଼ାଏ ସିକ୍ୟୁରିଟି ରିଲେଟେଡ୍, କ୍ରାଉଡ ମ୍ୟାନେଜମେଣ୍ଟ ଆଉ ଟ୍ରାଫିକ କଣ୍ଟ୍ରୋଲ, ପାର୍କିଂ ମ୍ୟାନେଜମେଣ୍ଟ ଆଉ ସ୍ମୁଥ ଫ୍ଲୋ ଅଫ ଡିଭୋଟିସ୍ ଉପରେ ଆମର ଗୁଡ଼ାଏ ଡିସ୍କସନ ହେଲା। ଆମର ଅଲରେଡି ଆମର ଚନ୍ଦନେଶ୍ୱର ପାଇଁ ମଲ୍ଟିଟା ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିଥାଏ, ଆମର ପ୍ରପର ବ୍ୟାରିକେଡିଂ ସିଷ୍ଟମ ରହିଥାଏ ଆଉ ପ୍ରତି ଷ୍ଟ୍ରାଟେଜିକ ଲୋକେସନରେ ଟ୍ରାଫିକ ଡାଇଭର୍ସନ ଆଉ ଭେହିକୁଲାର ରେଗୁଲେସନ୍ସ ମଧ୍ୟ ହୁଏ। ଆଉ କ୍ରାଉଡ କଣ୍ଟ୍ରୋଲ ପାଇଁ ଆମର ସିଲେକ୍ଟିଭ ରେଗୁଲେସନ ମଧ୍ୟ କରାଯାଏ। ସେ ବିଷୟରେ ମଧ୍ୟ ଆଜି ଆମେ ଆଡମିନିଷ୍ଟ୍ରେସନକୁ ଅବଗତ କଲୁ। ତା ସହିତ ଲୋକଙ୍କୁ ଆୱାରନେସ୍ କରିବା ପାଇଁ ସେ ବାବଦରେ କଣ କରିବା ସେ ବିଷୟରେ ମଧ୍ୟ ଆଲୋଚନା ହେଲା। ପୋଲିସ ଆଡମିନିଷ୍ଟ୍ରେସନ ତରଫରୁ ଯାହା ମ୍ୟାକ୍ସିମମ୍ କରିହେବ, ଭକ୍ତମାନଙ୍କର ସେଫ୍ଟି ସିକ୍ୟୁରିଟିକୁ ଦେଖି ସବୁ ମ୍ୟାକ୍ସିମମ୍।
ହେଇଛି और ଏଇ ମିଟିଂରେ ସମସ୍ତେ ଲାଇନ ଡିପାର୍ଟମେଣ୍ଟ ଉପସ୍ଥିତ ଥିଲେ, ଆମର ମାନ୍ୟବର ବିଧାୟକ ମହୋଦୟ ଉପସ୍ଥିତ ଥିଲେ ଏବଂ ସମସ୍ତେ ଜନସାମାନ୍ୟ ଜନପ୍ରତିନିଧି ମାନେ ଉପସ୍ଥିତ ଥିଲେ, ସେବକ ସଂଘ ମାନେ ଉପସ୍ଥିତ ଥିଲେ। ଭଲ ଭାବରେ କେମିତି ମାନେ ଲାଷ୍ଟ ଟାଇମ କଣ କଣ ଆମ ପ୍ରୋବ୍ଲେମ ଫେସ୍ କରୁଥିଲେ, ସେଟାକୁ କେମିତି ରିଜଲ୍ଭ କରାଯିବ, ବର୍ତ୍ତମାନ ଆମ ପାଇଁ କଣ କଣ ଚ୍ୟାଲେଞ୍ଜେସ୍ ଅଛି, ସେଇଟାକୁ ନେଇକି ଡିଟେଲ ଭାବରେ ରୂପରେଖା ତିଆରି କରାଯାଇଛି।